ବେକାର ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆୟୋଜିତ ହେଉଛି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଶିଳ୍ପ ପ୍ରତିଷ୍ଠା ହେଲେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ବେକାରୀ ସମସ୍ୟା ଦୂର ହେବ। ଏଭଳି କିଛି ପ୍ରଚାର କରି ଯାଜପୁର ଜିଲ୍ଲାରେ 10ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ହୋଇଛି। ହେଲେ ନିଯୁକ୍ତି ବେଳକୁ ସେହି କମ୍ପାନୀମାନଙ୍କର ଦେଖା ନାହିଁ। ଏ ହେଉଛି ଏନ୍ସି କଲେଜ କ୍ୟାମ୍ପସରେ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା, ଯେଉଁଠି କେବଳ ସିକ୍ୟୁରିଟି ସଂସ୍ଥା ଓ ଅନ୍ୟାନ୍ୟ ଛୋଟ ଛୋଟ ଅନାମଧେୟ କମ୍ପାନୀମାନଙ୍କୁ ଦେଖିବାକୁ ମିଳିଛି। ଏହି କମ୍ପାନୀମାନେ କେତେ ସ୍ଥାନୀୟ ବେକାରମାନଙ୍କୁ ନିଯୁକ୍ତି ଦେବେ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଆସିଥିବା ଆଶାୟୀମାନେ ନିରାଶ ହୋଇ ଘରକୁ ଫେରିଛନ୍ତି।
ଦେଖିଲା, ତାର ସବୁଆଡ଼େ ବୁଲିଲା, ଦେଖିଲା, ତାର ପାଇଁ କିଛି ସୁବିଧା ନାହିଁ। ସେ ଅଲରେଡ଼ି ଟ୍ରେଣ୍ଡ, କିନ୍ତୁ ତା ପାଇଁ ଟ୍ରେନିଂ ଏବେ ନେବାକୁ ପଡ଼ିବ। ଟ୍ରେନିଂ ନେବା ପାଇଁ ତାର ଆଉ ମାନେ ଆବଶ୍ୟକତା ନାହିଁ। ନା, ସେମାନେ ବଡ଼ ବଡ଼, ଆମେ ଭାବୁଥିଲୁ ଜିଲ୍ଲାରେ କଳିଙ୍ଗନଗରରେ ବଡ଼ ବଡ଼ କମ୍ପାନୀ ସବୁ ଅଛି, ସେମାନେ ଆସିକି ରିକ୍ରୁଟ୍ କରିବେ। ତାଙ୍କ ଭିତରୁ କେହି ଆସିଲା ଭଳିଆ ଦେଖାଯାଉନାହାନ୍ତି। ସେମାନେ ରିକ୍ରୁଟମେଣ୍ଟ କରିବା ପାଇଁ ସେମାନେ କେହି ଆଗଭର ଜଣାପଡ଼ୁନି।
ନିହାତି ସାର୍, ଗୋଟେ ବଡ଼ ଆଶା ନେଇକି ଆସିଛୁ, କାହିଁକି ନା ଆମେ ଆସିଛୁ ଯେତେବେଳେ ମାନେ ଜିଲ୍ଲା ସ୍ତରୀୟ ହେଉଛି, ଆମେ ନିହାତି ଗୋଟେ ବଡ଼ ଆଶା ନେଇକି ଆସିଲୁ। କିଛି ବଡ଼ ଜିନିଷ ଆମେ ଏଠି ଦେଖିବୁ ଏବଂ ବଡ଼ କମ୍ପାନୀ ଯୋଉ ରହିଲା ଆମ ଓଡ଼ିଶାରେ ହଉ, ଭାରତରେ ହଉ, ଆମେ ସେଇ ହିସାବରେ ଆମେ ଆସିଥିଲୁ, ପ୍ରିପାରେସନ୍ ହେଇକି ଆସିଥିଲୁ କିଛି ମାନେ ବଡ଼ ମାନେ ଇଏ କରିବା ପାଇଁ। କିନ୍ତୁ ଆମେ ଯୋଉ ହିସାବରେ ଆମେ ଭାବିଥିଲୁ, ସ୍ୱପ୍ନଟା ଦେଖିଲୁ, ସେଇଭଳିଆ କମ୍ପାନୀ କିଛି ଆମେ ଏଠି ପାଇପାରିଲୁ ନାହିଁ। ଆମେ ମାନେ ଛୋଟ ମାନେ ସେମିତି ତ କଣ ଛୋଟ ବଡ଼ ନାହିଁ, କିନ୍ତୁ ଆମର ନଲେଜ ହିସାବରେ ଆମେ ଯେତିକି ଆମେ ମାନେ ରିକ୍ୱାରମେଣ୍ଟ ମାନେ ସେଇ ହିସାବରେ ଆମେ ପାଇଲୁ ନାହିଁ।
ତ ଖାଲି ଆସିଛି, ମୁଁ ଭାବିଲି ଚାକିରି ପଟ ମାନେ ଚାକିରି ନିଯୁକ୍ତି ମିଳିବ, କିନ୍ତୁ ନିଯୁକ୍ତି ପାଇଁ ନାହିଁ, ଖାଲି ଟ୍ରେନିଂ ପାଇଁ ଆସି ମାନେ ଟ୍ରେନିଂ ଦଉଛନ୍ତି। ଆଉ ନର୍ସିଂ, ହୋଟେଲ ମ୍ୟାନେଜମେଣ୍ଟ ଆଉ ସବୁ କମ୍ପାନୀ ସବୁ ଆସିଛନ୍ତି, ଏମିତି LIC agent ଏସବୁ। ମତେ କାହିଁ ଲାଗୁନି ସେମିତି କିଛି।
ପ୍ରତିବର୍ଷ ଏଭଳି ନିଯୁକ୍ତି ମେଳା ଆୟୋଜନ କରୁଛି ଜିଲ୍ଲା ପ୍ରଶାସନ। କିନ୍ତୁ କଳିଙ୍ଗନଗରରେ ଥିବା ଶିଳ୍ପ ସଂସ୍ଥାମାନେ ଜିଲ୍ଲା ପ୍ରଶାସନକୁ ଅବଜ୍ଞା କରି ଏହି ନିଯୁକ୍ତି ମେଳାକୁ ଆସୁନାହାନ୍ତି। କେବଳ ନିଯୁକ୍ତି ମେଳା ନାଁରେ ସ୍ଥାନୀୟ ବେକାରମାନଙ୍କୁ ଭଣ୍ଡାଇବା ପାଇଁ ବିଭିନ୍ନ ଛୋଟ ଛୋଟ କମ୍ପାନୀମାନଙ୍କୁ ଡାକି ଆଶାୟୀମାନଙ୍କ ଡାଟା ସଂଗ୍ରହ କରାଯାଉଛି। କେହି କେହି ଆଶାୟୀମାନଙ୍କୁ ତାଲିମ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଛନ୍ତି। ତେବେ ବିଭିନ୍ନ କମ୍ପାନୀଗୁଡ଼ିକୁ ଏଠାକୁ ନିମନ୍ତ୍ରଣ ଦିଆଯାଇଥିଲା, କିନ୍ତୁ କେହି ଆସିନଥିଲେ ବୋଲି ଜିଲ୍ଲା ନିୟୋଜନ ଅଧିକାରୀ କହିଛନ୍ତି।
ଯୋଗାଯୋଗ କରିଥିଲୁ, ଟାଟା ସହିତ କରିଥିଲୁ, ଭିସା ଏବଂ JSW ସହିତ କରିଥିଲୁ, ଜିନ୍ଦଲ ସହିତ କରିଥିଲୁ। ତାଙ୍କର ଯୋଉ CSR HR head ମାନଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ। ଟାଟା କହିଲେ ତାଙ୍କର ଜାମଶେଦପୁରରେ ରିକ୍ରୁଟମେଣ୍ଟ ହେଉଛି, ବର୍ତ୍ତମାନ ସମୟରେ ତାଙ୍କର ଏବେ ଏଠାରେ କିଛି ଆଉ ଆବଶ୍ୟକତା ନାହିଁ। କିନ୍ତୁ ଆମର JSW ସେ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିନାହାନ୍ତି। ତାଙ୍କ ଆମେ କିନ୍ତୁ JNTVTR ଆମର ଏଠି ଅଛନ୍ତି, ଡାଇରେକ୍ଟର ଅଛନ୍ତି। ଆମେ ଆଶା କରୁଛୁ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ସହଯୋଗ ଆମକୁ କରିବେ। ଦେଖନ୍ତୁ, ତ ଗୋଟେ ଏଟା ବୃହତ ଆୟୋଜନ କରାଯାଉଛି। ହୁଏତ କୋଉଠି କିଛି ସମସ୍ୟା ଥିବ, କିନ୍ତୁ ଟ୍ରେନିଂ ନୁହେଁ, ଟ୍ରେନିଂ ସହିତ ଡାଇରେକ୍ଟ ଆପଣ ଦେଖିଲେ ଏତେ କିଛି ପିଲାଙ୍କୁ ଆମେ ନିଯୁକ୍ତି ବି ଦଉଛେ, ଡାକୁଛେ ଷ୍ଟେଜକୁ।
ଆଜି ମେଗା ଜବ୍ ଫେୟାରରେ ମୋର୍ ଦ୍ୟାନ୍ 60 କମ୍ପାନିଜ୍ ଏଇଠି ସାମିଲ ହେଇଛନ୍ତି। ତା ଛଡ଼ା ଗୁଡ଼ାଏ ସ୍କିଲ୍ ଡେଭଲପମେଣ୍ଟ ପାର୍ଟନର୍ସ, ଯେଉଁମାନଙ୍କର ସ୍କିଲିଂ କୋର୍ସେସ୍ ଅଛି, ସେମାନେ ମଧ୍ୟ ଏଇଠି ଆସିଛନ୍ତି। ଆମେ ମୋର୍ ଦ୍ୟାନ୍ 1000ରୁ ଅଧିକା ପିଲାମାନଙ୍କୁ ଏଇଠି ଆମେ ଏକ୍ସପେକ୍ଟ କରୁଛୁ।
ଏହି ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳାରେ ଯାଜପୁର ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପ୍ରତିବର୍ଷ ନିଯୁକ୍ତି ମେଳା ନାଁରେ ବେକାର ଯୁବକ ଯୁବତୀମାନଙ୍କୁ ଉପହାସ କରାଯାଉଥିବା ଅଭିଯୋଗ ହୋଇଛି। ଯାଜପୁରରେ 10ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ରହିଥିଲେ ମଧ୍ୟ ଗୋଟିଏ ବି କମ୍ପାନୀ ଏହି ନିଯୁକ୍ତି ମେଳାରେ ସାମିଲ ହୋଇନାହାନ୍ତି, ଯାହା ଆଶାୟୀମାନଙ୍କୁ ନିରାଶ କରିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।